ଇଏ ପୁରୀ ମନ୍ଦିର, ଶ୍ରୀମନ୍ଦିର। ଇଏ ହେଉଛି ଗରୁଡ଼ ସ୍ତମ୍ଭ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଯେମିତି ଦେଖିପାରୁଥିବେ, ଆମେ ଏବେ ଟ୍ରାଭେଲ୍ କରୁଛୁ ଆଉ ଆମେ ପୁରା ଫ୍ୟାମିଲି ସହିତ ଆଜି ବାହାରିଛୁ ଟୁର୍ରେ। ଇଏ ହେଉଛି ଫ୍ୟାମିଲି ଟୁର୍ ବ୍ଲଗ୍। ଆଉ ସମସ୍ତେ ପୁରା ପରିବାର ସହିତ ଆମେ ଯାଉଛୁ ଏବେ ପୁରୀ ବୁଲିବା ପାଇଁ। ତ ଆପଣମାନେ ଚାଲନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଠିକ୍ ଅଛି। ତ ଏବେ ଆମେ ଆସିକିରି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣି, ପୁରୀ ବସ୍ ଷ୍ଟାଣ୍ଡରେ। ଆଉ ଏଇଥିରୁ ଆମେ ମୋ ବସ୍ ନେଇକି ଯିବୁ। ଇଏ ହେଉଛି ଆମର ବସ୍ଟା। ଏବେ ମୋ ବସ୍ ନେଇକି ବାହାରିଲୁ ଆମେ। ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ସେଠି ଯାଇକିରି ବସ୍ ଷ୍ଟପ୍ରେ ପୁରା ବସ୍ ରହିବ। ଫିର୍ ଯାଇକିରି ସେଠୁ ତାଙ୍କର ପାସ୍ ବଗେରା କାଢ଼ିକିରି ଆମକୁ ଆଉଥରେ ଫିର୍ ନେଇକିରି ବଡ଼ଦାଣ୍ଡ ପାଖାପାଖିରେ ଛାଡ଼ିବ, କାହିଁକିନା ପୁରା ତ ବଡ଼ଦାଣ୍ଡକୁ ଛାଡ଼ି ପାରୁନାହାନ୍ତି ବସ୍, କିଛି ଦୂରରେ ଛାଡ଼ିବ ସେ ନେଇକିରି। ଇଏ ପୁରା ସେଠିର ଲୋକାଲ ବସ୍ ଷ୍ଟପ୍।
क्या करिए?
ସେଠିକି ଏବେ ନେଇକି ଯିବ, ସେଠୁ ପାସ୍ ବଗେରା କରିକି ଫିର୍ ନେଇକିରି ବଡ଼ଦାଣ୍ଡର ଅଧା ରାସ୍ତାରେ ଛାଡ଼ିକି ଆସିବ। ଇଏ ହେଉଛି ବଡ଼ଦାଣ୍ଡକୁ ଯିବା ପାଇଁ ରାସ୍ତା। ବସ୍ ଷ୍ଟାଣ୍ଡରୁ ଟର୍ନ କରିଲା, ଫିର୍ ନେଇକିରି ଯିବ ଆମକୁ ବସ୍ ଷ୍ଟପ୍କୁ। ଏବେ ଆସିଲା ସେଠୁ ପାସ୍ ନିକାଲିକିରି ବଡ଼ଦାଣ୍ଡ ଭିତରକୁ। ଇଏ ପୁରା ବଡ଼ଦାଣ୍ଡର ଲୁକ୍, ବଜାର ପଚାର ସବୁ ଲାଗିଛି ପୁରା। ରଥ ଯାଉଛନ୍ତି ଜଗନ୍ନାଥ, ଏହି ବଡ଼ଦାଣ୍ଡରେ ହିଁ ଯାଉଛନ୍ତି। ଆଉ ଏବେ ତ ଚାଲିଛି ଲୋକମାନଙ୍କର ଯାତ୍ରା। କିଛି ସମୟ ପରେ ଆମକୁ ଛାଡ଼ିଦେବ ସିଏ ଅଧା ରାସ୍ତାରେ, ତାପରେ ଆମେ ସମସ୍ତେ ପେଡେଲ ଯିବୁ, କାହିଁକିନା ପୁରା ମନ୍ଦିର ପାଖକୁ ଛାଡ଼ୁନାହାନ୍ତି ବସ୍କୁ। ଆଉ ରିକ୍ସା ବଗେରା କରିଥିଲେ ଛାଡ଼ିଥାନ୍ତେ କି କ'ଣ କରିଥାନ୍ତେ, ଲେକିନ୍ ଏତେ ଗୁଡ଼ାକ ଆସିଛୁ ଆମେ ସମସ୍ତେ, ତ ସମସ୍ତଙ୍କୁ ରିକ୍ସାରେ ନେଇକି ଯାଇ ହେବନି, ବହୁତ ସାରା ରିକ୍ସା ହେବ। ଏଠି ରହିଗଲା। ଏବେ ପେଡେଲ ଯିବା ପାଇଁ ଓହ୍ଲି ପଡ଼ିବା। ସମସ୍ତେ ଚାଲିଲୁ ଏବେ ଆମେ ପେଡେଲ। ଇଏ ଆମ ମାଇଁ ଆଉ ଏମାନେ ମୋ ନଣନ୍ଦ ମାନେ। ଆଉ ଏଠି ଚାଲିଛନ୍ତି ଆମ ସାର୍ ଭିଡ଼ିଓ ବନେଇ ବନେଇ ତାଙ୍କ ମୋବାଇଲରେ ତାଙ୍କେ। ଆଉ ସମସ୍ତେ ଆଗରେ ପଳେଇଲେଣି। ମୁଁ ତ ହନିକୁ ନେଇକି ଯାଉଥିଲି, ମାଇଁକୁ ଦେଇ ଦେଇଛି, କାହିଁକିନା ଚାଲି ହଉନି ଶାଢ଼ୀରେ, ଏତେ ପୁରା ପ୍ରବଳ ଖରା ହେଉଛି ଆଉ କୁହନି। ଟିକେ ଆଗ ପଛ କ୍ୟାମେରା କରିକି ଦେଖେଇଦା ସମସ୍ତଙ୍କୁ। ସମସ୍ତେ ପେଡେଲ ଚାଲିଛନ୍ତି କଥାବାର୍ତ୍ତା ହେଇ ହେଇକିରି। ଆଉ ଆଗରେ ବି ଚାଲିଛନ୍ତି ମାଇଁ ହେରିକା ସମସ୍ତେ। ଏମାନେ ଆମର ଟାକଲା ପାକଲା ସବୁ ହିରୋମାନେ। ସେଠି ମାମୁଁ ହେରିକା ଯାଉଛନ୍ତି, ଏ ନାନୀ, ଏ ମାଇଁ, ଏ ସବୁ ଯାଉଛନ୍ତି। ଆଉ କେତେ ଜଣ ଆସିଛନ୍ତି ଆମର ମହାରଣା ଡାକା ହେଇଛି, ଘରର ମାଇଁ ଏମିତି ହେବେ ସମସ୍ତେ ପୁଞ୍ଜାର ହିଁ, ତାଙ୍କ ମାନେ ବି ଆସିଛନ୍ତି। ଇଏ ବି ମାମୁଁ ହେବେ, ସମସ୍ତେ ଯାଉଛନ୍ତି। ଠିକ୍ ଅଛି। ତ ଏମାନଙ୍କ ଫେସ୍ ଦେଖେଇଲେ ହିଁ ଆପଣମାନେ ଜାଣିପାରିବେ। ତ ଆଗକୁ ଗଲେ ମୁଁ ପିଲାମାନଙ୍କୁ କହିବି, ସେମାନେ ଫେସ୍ ଦେଖେଇଦେବେ। ଇଏ ବଡ଼ଦାଣ୍ଡ କେତେ ବଡ଼, ପୁରା ଚାଲି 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 ଯିବାକୁ ପଡ଼ୁଛି, ପୁରା ଖରାରେ ଥକି ଗଲେଣି ପିଲାକୁ ନେଇକିରି। ଏବେ ଦେଖ, ଏମାନଙ୍କୁ ଦେଇଦେଲି, ଆଙ୍କେ ଯିବେ, ସମସ୍ତଙ୍କୁ ଫେସ୍ କରିକି ଦେଖେଇଦେବେ ଟିକେ ଆଗରେ। ଆଉ ଚାଲି ଚାଲି ଥକାନ ମେହସୁସ ହେଉଛି, ଖରା ଯୋଉ ଖରା ଆଉ କହି ହଉନି। ପିଲାମାନଙ୍କର ମସ୍ତି ଟିକେ ଟିକେ ଚାଲିଛି। ଆମ ମାଇଁ ତ ପୁରା ହିରୋଇନ ପରି ଚାଲିଛନ୍ତି। ଆଉ ବାକି ମାଇଁ ମାନେ ଆଗରେ ପଳେଇଲେଣି, ଆଙ୍କେ ଯିବେ ଏବେ ସମସ୍ତଙ୍କୁ ଦେଖେ। ଇଏ ଆମ ସାନ ମାଇଁ ଥକି ଗଲେଣି। ଆଉ ଇଏ ବି ଜଣେ ମାଇଁ ହେବେ, ଆଙ୍କେ ବି ମାଇଁ। ସମସ୍ତଙ୍କୁ ଦେଖେଇବେ। ଆଉ ନାନୀର ପୋଜଟାକୁ ଦେଖିବ ଆଗକୁ ଗଲେ, ମସ୍ତ ନାନୀର ପୋଜ ଦେଖ, ମାଉସୀ। ହଁ, ଆଙ୍କେ ବି ମାମୁଁ ହେବେ। ପୁରା ଫ୍ୟାମିଲି ବାହାରିଛୁ। ଆଉ ଇଏ ତାଙ୍କ ପୁଅ। ଆଉ ଏବେ ଆଇଲେ ଆମ ବଡ଼ ମାଇଁ, ତାଙ୍କ ମମି, ଇଏ ମାମୁଁ। ତ ଏବେ ବଡ଼ ଦାଣ୍ଡ ସରିଲା ଆଉ ଆମେ ଆସିକି ସେତୁ ଗଙ୍ଗାରେ ପହଞ୍ଚିଛୁ। ଆଉ ଏଠିକି କିଛି ପୂଜା ବିଧି ଅଛି, ତ ସମସ୍ତେ ଥକିକିରି ବସି ପଡ଼ିଛନ୍ତି ଏଠି ଚାଲି ଚାଲି ଏତେ ବଡ଼ ଖରାରେ। ମୋ ହନି ତ ପୁରା ଝାଳୁଆ ନାଳୁଆ ହେଇଯାଇଛି। ଆଙ୍କେ ବି ମାଇଁ ଆଉ ପିଲାମାନେ ସମସ୍ତେ ବସି ପଡ଼ିଲେ ଥକିକିରି। ଏତେ ବଡ଼ ଖରା ଆଉ କୁହନି। ଇଏ ସେତୁ ଗଙ୍ଗା, ଯିଏ ଯାହାର ମତଲବ ପୂଜାବିଧି କରୁଛନ୍ତି ଯେଉଁ ଅସ୍ଥି ବିସର୍ଜନ ପାଇଁ। ଏଠି ସବୁ ଆମର ପୂଜାବିଧି ପାଇଁ ଚାଲିଛି ଆୟୋଜନ। ଏବେ ମାମୁଁ ବସିଛନ୍ତି, ବ୍ରାହ୍ମଣ ବି ଅଛନ୍ତି, କାହିଁକିନା ଆମ ଆଈ ଶାଶୁଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲୁ ସମସ୍ତେ ପୁରୀ ଆଜି। ଆଉ ବୁଲାବୁଲି ବି ହେବ, ତାଙ୍କ କାମ ବି ହେଇଯିବ। ଯିଏ ଯାହାର ଘରର ଲୋକମାନେ ବି ସମସ୍ତେ ନେଇକି ଆସିଛନ୍ତି ତ ପୂଜାବିଧି କରୁଛନ୍ତି। ସେଇ ରାଇଟ୍ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଘର ଗୁଡ଼ାକ ଅଛି ନା, ସେଠି ସବୁ କ'ଣ ଯେଉଁ ଦଶକର୍ମ କିଆ କର୍ମ ଯାହା କରୁଛନ୍ତି ସେ ସାଇଡ଼୍ରେ ସବୁ ହେଉଛି। ଆଉ ଏଠି ପିଲାମାନଙ୍କର ଚାଲିଛି ଏ ବତକ ଗୁଡ଼ାକ ସାଥିରେ। ସେମାନେ ଛାଇ ବୋଲି ଆସିଛନ୍ତି ଏଠି ବସିବା ପାଇଁ, ଏମାନେ ଯାଇ ସେମାନଙ୍କୁ ପରିଶାନ କରୁଛନ୍ତି। ଦେଖ ସେ ଲାଷ୍ଟ ଘର ଜାଗା, ଏଇଟା ପାଣି ପିଉଛି ଇଏ। କେତେ ବଡ଼ ବଡ଼ ବତକ ଜାଗା ଏଇ ଦେଖ, ସେ ଲାଷ୍ଟ ଘର ଗୁଡ଼ାକ କେତେ ବଡ଼ ଗୋଟେ ପୋଖରିଆ, ସେତୁ ଗଙ୍ଗା କହୁଛନ୍ତି ନା। ସମସ୍ତେ ଥକିକି ବସି ପଡ଼ିଛନ୍ତି। ପୂଜାବିଧି ସରିଲା ପରେ ସବୁ ଗାଧପାଧ ହେବେ, ଗାଧପାଧ ହେଇକିରି ଫିର୍ ବାହାରିବେ ଏଇଠୁ। ପିଲାମାନଙ୍କର ମସ୍ତି ତ ଚାଲିଛି। ଖରାରେ ବି ଟୋପି ପିନ୍ଧି ନାହାନ୍ତି, କିଛି ନାହିଁ, ସମସ୍ତେ ମସ୍ତି କରୁଛନ୍ତି ବତକ ସହିତ। ଏଇଟା ଆସିବା ରାସ୍ତାଟା ଉପରୁ।
ଇଏ ହେଉଛି ସେ ତ ଗଙ୍ଗା ନା ଗଙ୍ଗା କହୁଛନ୍ତି। ଏଠି ଶ୍ରାଦ୍ଧ ବଗେରା ସବୁ କରାହେଲା। ଫିର୍ ଏବେ ବାହାରିଲୁ। ଏଇଟା ହେଉଛନ୍ତି ଗରୁଡ଼ ସ୍ତମ୍ଭ ନା ଥମ୍ବ ହେଲା। ଆଉ ଆଗକୁ ଅଛି ପୁରୀର, ହଁ ପୁରୀରେ ତ ବଡ଼ ଦାଣ୍ଡ ଦେଖେଇ ଦେଇଛି। ଏବେ ଯିବା ସେଠି ତ ଭିତରକୁ ଏଲାଉଡ଼ ନାହିଁ କ୍ୟାମେରା, ସେଥିପାଇଁ ଏଇଠୁ ହିଁ ବନେଇ ଦେଉଛି। ଚାଲନ୍ତୁ ଦେଖିବା, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି ପୁରୀ ହେଲା ଶ୍ରୀମନ୍ଦିର ଜଗନ୍ନାଥ।
ଖରା ପ୍ରବଳ ହଉଛି।
ଖରା ତ କହି ହଉନି କି ସହି ହଉନି ହେଲା। ଆଉ ଚାଲିବାକୁ ମଜବୁରୀରେ ଚାଲିବାକୁ ପଡୁଛି।
କରିବା?
ପିଇବା ନାହିଁ, ଖାଇବା ନାହିଁ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୁରୀ। ହଁ, ଇଏ ପୁରୀ ବଡ଼ଦାଣ୍ଡ, ଇଏ ଗରୁଡ଼ ସ୍ତମ୍ଭ। ହଁ ହେଲା, ବରାବର ଦେଖି ନିଅନ୍ତୁ। କାହିଁ ଖରା ଏତେ ହଉଛି, ଦେଖାଯାଉଥିବ କି ନ ଯାଉଥିବ ଭଲସେ ଜଣା ନାହିଁ, ଫିର୍ ବି ଟିକେ ଦେଖେଦା ହେଲା।
ପୁରୀର ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଦୁଇ ପାର୍ଟରେ ବନେଇଛି। ତ ଇଏ ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ବି ଆପଣମାନେ ଦେଖିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ସେକେଣ୍ଡ ପାର୍ଟରେ ମିଳିବା ବେଳାଭୂମିରେ। ତ ଚାଲନ୍ତୁ, bye bye, take care, love you all.